ଡିପାର୍ଟମେଣ୍ଟ କଣ ଥିଲା, କୋଉଠି ରହୁଥିଲ?
ରତ୍ନା ପଣ୍ଡା।
ତ୍ରିପାଠୀ।
ପଣ୍ଡା ଥିଲା, ତ୍ରିପାଠୀ। ହଁ, ପଣ୍ଡା ଥିଲା। କୋଉ ରୁମରେ ରହୁଥିଲେ?
ଅନୁରୋଧ।
ମାଇକଟା ଆସୁନି।
ଆପଣ ମଧ୍ୟ ଆସନ୍ତୁ।
ମାଇକଟା ଆସୁନି ତ।
ଯାଉନାହାନ୍ତି, ଦି ଜଣ ଯାକ ମିଶିକି କରିବେ। ନା, ନାକ ଭିତରେ ପୁରେଇବେ। ବସ ବସ।
ପାଖକୁ ଯା, କିଛି ହବନି ତ।
କଣ ହବ?
କୃପୟା ଧ୍ୟାନ ଦିଅନ୍ତୁ।
କଣ ହବ?
ଏ ଜିନିଷ ବହୁତ ଉପକାରୀ ଜିନିଷ ଆପଣଙ୍କ ଶରୀର ପକ୍ଷେ।
ଢାଳ ଆଣିଲେନି? ଢାଳରେ ନାକ ଭିତରେ ପୁରେଇକି।
କରିବାକୁ ଚାହୁଁଛ ଏଇଟା ମତେ କୁହନ୍ତୁ।
ଲାଇନ ନାହିଁ ଭାଇ, ୟାର ବ୍ୟାଟେରୀ ବି ନାହିଁ। ବ୍ୟାଟେରୀ ଥିଲେ ଚଳନ୍ତା, ବ୍ୟାଟେରୀ ନାହିଁ, ବ୍ୟାଟେରୀ ପକେଇଦେଲେ।
ଏ ଆଗରେ ବସ, ଗୋଡ ଝୁଲେଇକି ବସ।
ନାକରେ ପାଣି ପିଇଲେ କଣ ହବ, କାହିଁକି, କେତେ ବର୍ଷ ହେଲା ପିଇଲେଣି? ହେଲା, ସେଇ କଥା। ସୂଚନା ଅନୁସାରେ ଅନ୍ତତଃ 12 ବର୍ଷ ହବ ଏଇଭଳି ଅଭ୍ୟାସ ତାଙ୍କର ଅଛି। ଆଉ ଏଥିରେ ଲାଭପ୍ରଦ ହଉଛି ସାଇନୋସାଇଟଟା।
ଅଧକପାଳି, କଫ, ମୁଣ୍ଡବିନ୍ଧା ଏଗୁଡ଼ାକ ସବୁ ଦୂରୀଭୂତ ହବ ଏଇ ପଦ୍ଧତିରେ।
ଥଣ୍ଡା, କଫ, ଶୁଣିକି କହିବେ।
ଇଏ ଗୋଟେ ଯୋଗ, ଏକୁ ଆୟତ୍ତ କରିବା ପାଇଁ ଦିଦି ଆପଣମାନଙ୍କୁ ଦେଖାଉଛନ୍ତି ଏ ଜିନିଷ। ଆମ ପଣ୍ଡା ଭଉଣୀ ଯୋଉ ବସିଛନ୍ତି, ତ୍ରିପାଠୀ ଭଉଣୀ, ସେ ଦେଖାଉଛନ୍ତି। ଆପଣ ଟିକେ ଅନୁଧ୍ୟାନ କରନ୍ତୁ। ସମସ୍ତଙ୍କ ଦ୍ୱାରା ସବୁ ଜିନିଷ ନ ହେଇପାରେ, କିନ୍ତୁ ଶିଖିବାରେ କିଛି ଆପତ୍ତି ନାହିଁ ଆଜ୍ଞା। ବର୍ତ୍ତମାନ ଆରମ୍ଭ କଲେ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ।
ନାକ ବାଟେ ଶୋଷ।
ଆପଣ ଯୋଉ ଗୋଟେ ଆଘ୍ରାଣ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଇ ବାଟେ ସେ ପାଣି ସମ୍ପୂର୍ଣ୍ଣ ସେ ଗ୍ଲାସରୁ ଖାଲି କରିବାକୁ ଯାଉଛନ୍ତି। ଗୋଟେ ଗ୍ଲାସ ପାଣି ପାଟି ପଟେ ଆମେ 200 ଗ୍ରାମ ପାଣି ପିଇ ପାରୁନେ, ସିଏ ପ୍ରାୟ 600 ମିଲିଗ୍ରାମ ପାଣି ନିଜ ନାକ ବାଟେ।
ପ୍ରଥମ ଗ୍ଲାସ ସମ୍ପୂର୍ଣ୍ଣ ନାକ ପଟେ।
ତିନି ବୋତଲ ଯାକ ପିଇବ? ଅନିତି ଲାଗୁନି?
ସେ ପ୍ରତିଦିନ ସକାଳୁ 3 ଗ୍ଲାସ, 3 ଗ୍ଲାସ।
ଅଭ୍ୟାସ କରିଦେଲାଣି ଯେ।
ଦୁଇ ଗ୍ଲାସ ପାଣି ବର୍ତ୍ତମାନ ଶେଷ ହଉଛି। ବର୍ତ୍ତମାନ ତୃତୀୟ ଗ୍ଲାସ।
ତୃତୀୟ ଗ୍ଲାସ। କ୍ରିକେଟ କମେଣ୍ଟ୍ରି ଭଳି କମେଣ୍ଟ୍ରି ହବା କଥା, ପ୍ରଚାର ପ୍ରସାରଣ ହବା କଥା।
ଛଡ଼ା ସେଇଟା କଥା ନା। ଅମିୟ ବାଳା କୁହନି, କେବଳ ଅମି ମିନି ଅମି କାଢେ। ଦେଖନ୍ତୁ, ବର୍ତ୍ତମାନ ତୃତୀୟ ଗ୍ଲାସ ପାଣି ବି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। 3 ଗ୍ଲାସ ପାଣି।